ନମସ୍କାର, ମୁଁ ଗୁରୁ OTV.liveକୁ ସ୍ୱାଗତ କରୁଛି। ଆଜ୍ଞା, ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ବର୍ତ୍ତମାନ ପାଇଁ ଯେଉଁ କରୋନାର ଭୟଭୀତ ସମୟ ଚାଲିଛି, ସକାଳର ସୂର୍ଯ୍ୟ ଉଦୟ ଦେଖିବା କି ସୂର୍ଯ୍ୟ ଅସ୍ତ ଦେଖିବା, ମନ ଭିତରେ ଏକ ଭୟ ସଞ୍ଚାର ଉଠୁଛି। ଏହା ଦେଖିପାରିବା କି ନାହିଁ, ସୂର୍ଯ୍ୟ ଉଦୟ ହେଉ କି ସୂର୍ଯ୍ୟ ଅସ୍ତ। ସେଥିପାଇଁ ତ ମନ ଭିତରେ ଏକ ଆଶା ସଞ୍ଚରିତ ହେବା ଦରକାର, ଆମେ ସୂର୍ଯ୍ୟ ଉଦୟ ଦେଖିବା ଆଉ ଅସ୍ତ ବି ଦେଖିବା। ସବୁବେଳେ ଆଶାକୁ ନେଇ ଆମେ ବଞ୍ଚି ରହୁଛେ, କେହି ନା କେହି ଆମକୁ ସାହାଯ୍ୟ କରିବ କି ଭଗବାନ ହିଁ ଅଛନ୍ତି ଆମ ପାଖରେ। ଏମିତି ଏକ ଆଶାକୁ ନେଇ ଆମର ଏଇ କାର୍ଯ୍ୟକ୍ରମ ଆଜି ଏକ ଖବର, ଏକ କାହାଣୀ କହିବି ଆଉ ଏକ ଜ୍ଞାନ ବି ଅଛି ଆଜ୍ଞା। ହଁ, ପ୍ରଥମେ ଆଶାକୁ ନେଇ ଆମ କାହାଣୀଟା ଶୁଣିବା। ଆଶା ତ ଅନେକ ଥାଏ ମଣିଷର ବଞ୍ଚିବା ପାଇଁ। ସେ ଆଶା ନେଇ ସେଦିନ ସେ ଲୋକଟି ଚାଲିଥିଲା। ରେଗିସ୍ତାନ, ଏହା ଏପରି ଏକ ସ୍ଥାନ, ଚାରିଆଡ଼େ ମରୁଭୂମି, ଯୁଆଡ଼େ ଅନେଇବେ ମରିଚିକା ହିଁ ମରିଚିକା ଆଉ ମରୁଭୂମି। ସେଇ ଲୋକଟି 2ରୁ 3 ଦିନ ହେବ ଅଖିଆ ଅପିଆ ସେଠାରେ ଥାଏ, ତଥାପି ଆଶା ହାରି ନଥାଏ। ସେ ବଞ୍ଚିବାର ଆଶା ହେଉ କି ଆଗକୁ ଯିବାର ଆଶା ହେଉ, ତାରି ଭିତରେ ଚାଲିଥିଲା। ଆଉ ବେଳେବେଳେ ଦେଖା ହୁଏ ଏକ ମରୁଭୂମି ଟାଇପ୍ର ଥାଏ ସେଠି, ମରିଚିକା ଟାଇପ୍ର ଥାଏ ସେଠି। ସେ ମରିଚିକାକୁ ଯାଇ ଧାଇଁ ଚାଲେ ଆଗକୁ, କିନ୍ତୁ ଦେଖିଲା ବେଳକୁ ସୁନସାନ ଥାଏ। ଏହାର ଭିତରେ ଚାଲିଥାଏ। ଏକ ସମୟ ଆସିଛି, ଏକ ଦେଖିଲାକୁ କୁଡ଼ିଆ ଘର ଅଛି ଆଗରେ। ତଥାପି ମନ ଭିତରେ ଆଶା ଥିଲା, ହଁ ଏଇଟା କୁଡ଼ିଆ ଘର ହିଁ ହେଇଥିବ। ବେଳେବେଳେ ପ୍ରଶ୍ନ ବି ଥିଲା ତା ମନ ଭିତରେ, ଏହା ମରିଚିକା ନୁହେଁ ତ? ଏହାର ଭିତରେ ଆଗକୁ ଚାଲିଲା ଆଉ ସେ କୁଡ଼ିଆ ଘରେ ହିଁ ପହଞ୍ଚିଥିଲା। କିନ୍ତୁ କୁଡ଼ିଆ ଘରେ ପହଞ୍ଚିଲା ବେଳେ ମନରେ ଯେତିକି ଖୁସି ହୋଇଥିଲା, କିନ୍ତୁ ସେ ଘର ଭିତରେ ପଶିଲା ପରେ ସେ ଆଶା ସବୁ ଭାଙ୍ଗି ଚୁରମାର ହେଇଯାଇଥିଲା। ତଥାପି ଆଶା ହାରି ନଥିଲା। ସେ ଲୋକଟି ଗଲା, ଦେଖିଲା ଏକ ଟ୍ୟୁବୱେଲ୍ ଥିଲା, କିନ୍ତୁ ଟ୍ୟୁବୱେଲ୍କୁ ଦେଖି ଖୁସି ଯେତିକି ହେଇଥିଲା, ଟ୍ୟୁବୱେଲ୍ ମାରିଲା ପରେ ସେତିକି ନିରାଶ ହୋଇଯାଇଥିଲା, କାହିଁକି ନା ସେଥିରୁ ପାଣି ବାହାରି ନଥିଲା। ସେଥିରୁ ଯେତେବେଳେ ପାଣି ବାହାରିଲାନି, ପୁଣି ଚିନ୍ତା କଲା, ଏ ଭଗବାନଙ୍କ କିଭଳି ବିଚିତ୍ର ଆଶା ମୋ ପାଇଁ, ଯାହାକି ନିରାଶ କରିଦେଲା। ତଥାପି ଭାଙ୍ଗି ପଡ଼ିନଥିଲା। କିଛି ସମୟ ପରେ ଘର ବାହାରକୁ ବାହାରିଥିଲା ଆଉ ଉପରକୁ ଅନେଇଥିଲା, ଏକ ବୋତଲ ଥିଲା, ବୋତଲରେ କିଛି ପାଣି ବି ଥିଲା। ସେ ପାଣି ଥିଲା ଯେତେବେଳେ ପାଣି ତ ବୋତଲଟିକୁ ଆଣିଲା, ସେ ବୋତଲ ଚାରିପଟେ ଯେମିତି ଲେଖା ହେଇଥିଲା, ଏଇ ପାଣିକୁ ପ୍ରଥମେ ନେଇ ଆପଣ ଟ୍ୟୁବୱେଲ୍ରେ ଦେବେ ଆଉ ତାପରେ ପାଣି ମାରିକି ପିଇବେ। ସେଠି ଚିନ୍ତା କଲା, ଏ ତ ଅଳ୍ପ ପାଣି ଅଛି, 2 ଦିନ ହେଲାଣି ମୁଁ ଉପାସ ଅଛି, ଯଦି ଏତିକି ପାଣି ପିଇବି ମୋ ବି କିଛି ଶୋଷ ମେଣ୍ଟିବନି। ତାପରେ ସେ ଚାଲିଲା ଟ୍ୟୁବୱେଲ୍ ପାଖକୁ ଆଉ ସେ ପାଣିକୁ ଭର୍ତ୍ତି କଲା, ଟ୍ୟୁବୱେଲ୍ରେ ପାଣି ଭର୍ତ୍ତି କଲା, ଭର୍ତ୍ତି କରିକି ମାରିଲା ଟ୍ୟୁବୱେଲ୍। ଆଉ ଟ୍ୟୁବୱେଲ୍ ମାରି ସାରିଲା ପରେ ଯେଉଁ ପାଣି ବାହାରିଲା ସେ ପାଣିକୁ ପିଇଦେଲା, ନିଜର ଶୋଷ ମେଣ୍ଟାଇଲା। ଶୋଷ ମେଣ୍ଟାଇଲା ପରେ ସେ ବୋତଲଟିକୁ ପୁଣି କିଛି ପାଣି ଭର୍ତ୍ତି କରି ରଖିଦେଲା ବୋତଲଟିକୁ ଆଣି ବାହାରେ। ଏତିକି ଚାଲିଲା ପରେ ପୁଣି ଚାଲିଲା, ନିଜର ଆଶା ରଖିକି ଆଗକୁ ଯିବାର ଯେଉଁ ଗୋଟେ ଲକ୍ଷ୍ୟସ୍ଥଳ ଚାଲିଲା। ଏହାରି ଭିତରେ ମନେ ପଡ଼ିଲା ତା ପକେଟରେ ଏକ ନକ୍ସା ଅଛି, ରେଗିସ୍ତାନର ନକ୍ସା ଅଛି। ସେ ଭୁଲି ଯାଇଥିଲା 2 ଦିନ ଯେଉଁ ଉପାସ ଥିଲା କି ଶୋଷ ମେଣ୍ଟାଇବା ପାଇଁ ଯେଉଁ ଥିଲା ଉତ୍କଣ୍ଠା ଥିଲା ତା ପାଖରେ, ସେଇଟା ଜିନିଷ ଭୁଲି ଯାଇଥିଲା ତା ପାଖରେ ଯେଉଁ ନକ୍ସାଟା ଥିଲା ବୋଲି ରେଗିସ୍ତାନରୁ ବାହାରିବା ପାଇଁ। ନକ୍ସାଟା ଖୋଲିଲା, ନକ୍ସାଟା ଦେଖିଲା କି ରାସ୍ତାଟା ଅଛି ବାହାରକୁ ଯିବା ପାଇଁ। ଚାଲିଲା ବାହାରକୁ, କିନ୍ତୁ କିଛି ବାଟ ଗଲା ପରେ କିଛି ଭୁଲିଗଲା ଭଳିଆ ଲାଗିଲା ତାକୁ, ଆଉ ଚାଲିଲା ପୁଣି ସେ କୁଡ଼ିଆ ଘର ପାଖକୁ, ଯେଉଁ ବୋତଲରେ ଲେଖା ହେଇଥିଲା କି ଏଥିରୁ ପାଣି ବାହାର କରି ଆପଣ ଟ୍ୟୁବୱେଲ୍ରେ ଦେବେ କି ମାରିକି ପାଣି ପିଇବେ। ଆଉ ଏଠି ସେ ଆଉ ଟିକେ ଲେଖିଦେଲା ଏଇଟା ସତ କଥା ବୋଲି। ତାପରେ ଚାଲିଲା, ମନ ଭିତରେ ଆଶା ସଞ୍ଚରିତ କରିକି ଚାଲିଲା। ଆଉ ସବୁବେଳେ ଅନ୍ୟମାନଙ୍କୁ ଯେଉଁ କହେ ଭଗବାନ ଅଛନ୍ତି, ଶୁଣିଥାଏ ଯେଉଁ ସେଇ ଶବ୍ଦଟି, ସେ ବି ଦେଖିଲା କି ଭଗବାନ ଅଛନ୍ତି। ଆଉ ମଣିଷ ଜୀବନରେ ଆଶା ଛାଡ଼ିବା କଥା ନୁହେଁ। ଏ କାହାଣୀଟି ଏମିତି ଥିଲା, ଆମେ ତ କାହାଣୀରୁ ଶୁଣିଲେ କି ଆଶା ସବୁବେଳେ ରଖିବା ଦରକାର ମଣିଷ ଜୀବନରେ। ଏବେ ଯେଉଁ କରୋନା ସମୟ ଅଛି, ଭୟ ହେବା ଦରକାର ନାହିଁ। ଆମକୁ ବଞ୍ଚିବାର ଯେଉଁ ଆଶାଟା ଉତ୍କ୍ଷିପ୍ତ ରଖିବା ଦରକାର, କି ଆମ ବଞ୍ଚିବାର ଯେଉଁ ଆଶା ଅଛି ତାକୁ ଉଜ୍ଜୀବିତ କରିବା ଦରକାର। କେବେ ଆଶା ହରାଇବା ଦରକାର ନାହିଁ। ଆଜ୍ଞା ହଁ, ଏଇଟା ଥିଲା କାହାଣୀ। ମୁଁ ପୁଣି ଆସିବି ଆଉ ଏକ ସେଗମେଣ୍ଟକୁ ଆଶାର ଏକ ଜ୍ଞାନକୁ ନେଇ। ନମସ୍କାର, ମୁଁ ଗୁରୁ OTV.liveକୁ ସ୍ୱାଗତ କରୁଛି। ତେବେ ଏଇଟା ଥିଲା ଆଶାକୁ ନେଇ କାହାଣୀ। ଆମେ ଏବେ ଦେଖିବା ଆଶାକୁ ନେଇ ଏକ ଜ୍ଞାନ, ଯାହାକି ଆପଣଙ୍କର ବହୁତ ଦରକାରରେ ଆସିବ। ବର୍ତ୍ତମାନ ପାଇଁ ସକାଳୁ ରାତି ଯାଏ ଆପଣ ଦେଖୁଥିବେ ଖବରକାଗଜ ହେଉ କି ଟିଭିର ପରଦା ହେଉ କି ମୋବାଇଲର ସ୍କ୍ରିନ୍ ହେଉ, ଆପଣ ସ୍କ୍ରିନ୍କୁ ଲେଉଟାଇଲା ବେଳେ ଦେଖୁଥିବେ ସବୁବେଳେ ଗୋଟେ କେଉଁଠି ନା କେଉଁଠି କରୋନାର ମୃତ୍ୟୁ ହେଉଛି କାହାର, କି ଆପଣ ସମ୍ପର୍କୀୟ ହେଉ କି ଅଜଣା ଲୋକ ହେଉ। ଏହାରି ଭିତରେ ଆପଣ ଦେଖୁଥିବେ କେତେବେଳେ ଅକ୍ସିଜେନର ଅଭାବ ହେଉଛି, ଦିଲ୍ଲୀ ହେଉ କି ଉତ୍ତରପ୍ରଦେଶ ହେଉ କି ଛତିଶଗଡ଼ ହେଉ କି ମହାରାଷ୍ଟ୍ର ହେଉ, ଯେଉଁ ଚିତ୍ର ଆସୁଛି ସୋସିଆଲ ମିଡ଼ିଆରେ ହେଉ କି ଟିଭି ପରଦାରେ ହେଉ, ଆପଣ ନିଜେ ଦେଖୁଥିବେ ବହୁତ ବିକଳ ଚିତ୍ର କି ଆପଣ ହୃଦୟ ବିଦାରକ ଚିତ୍ର। ଏହାରି ଭିତରେ ଆପଣ ଗୋଟେ ଯେଉଁ ଆଶା, ଏକ ଆଶା ସଞ୍ଚରିଲା ଭଳିଆ ଜିନିଷ କିଛି ମିଳୁନି ଆପଣଙ୍କୁ। କେମିତି ବଞ୍ଚିବୁ, କେମିତି ରାତି ପାଇବ, କ'ଣ ସୂର୍ଯ୍ୟ ଉଦୟ ମୁଁ ଦେଖିପାରିବି, ଏମିତି ଆଶା ଆକାଂକ୍ଷାରେ ଆପଣ ଚାଲିଛି ଜୀବନ। ତ ଏହାର ଭିତରେ ମୁଁ କହି ରଖୁଛି, ଯେଉଁ ଅକ୍ସିଜେନ୍ ସର୍ଟେଜ୍ ହେଉଛି, ଆମେ କେମିତି ଘରୋଇ ଉପଚାର କରିପାରିବା, ଏହାକୁ ନେଇ ମୁଁ ଆଜି କହି ରଖୁଛି ଆପଣଙ୍କୁ। ପ୍ରୋନିଂ ଏମିତି ଏକ ଉପାୟ ଯାହାକି ଅକ୍ସିଜେନ୍ ସର୍ଟେଜରେ ଆପଣ ଘରୋଇ ଉପଚାର କରିପାରିବେ।
ପ୍ରୋନିଂକୁ ନେଇ ଆଜି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ଏହାକୁ କେମିତି ଆଉ କେତେବେଳେ କରିବାକୁ ହେବ, ଆସନ୍ତୁ ଜାଣିବା। ପ୍ରୋନିଂ ଏକ ଏପରି ପ୍ରକ୍ରିୟା ଯାହାଦ୍ୱାରା କେତେକ ବ୍ୟକ୍ତି ନିଜେ ନିଜ ଶରୀରରେ ଅକ୍ସିଜେନ୍ ଲେଭେଲ୍ ମେଣ୍ଟେନ୍ କରିପାରିବେ। ଏହି ପ୍ରକ୍ରିୟା କରୋନା ସଂକ୍ରମଣରେ ବହୁତ ଉପକାର ସାବିତ ହେଉଛି। ଯେଉଁ ବ୍ୟକ୍ତି ସଂକ୍ରମିତ ଅଟନ୍ତି ଏବଂ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ଅକ୍ସିଜେନ୍ ଲେଭେଲ୍ 94ରୁ କମ୍ ଥିବାରୁ କଷ୍ଟ ଅନୁଭବ କରିବାକୁ ପଡ଼ୁଛି, ସେମାନଙ୍କୁ ପ୍ରୋନିଂରୁ ବହୁତ ଆରାମ ମିଳୁଛି। ଏହି ପ୍ରକ୍ରିୟା ମେଡ଼ିକାଲ ପ୍ରୁଭ୍ ଅଟେ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ମେଡ଼ିକାଲ ଏକ୍ସପର୍ଟମାନେ ନିଶ୍ୱାସ ନେବାରେ ଅସୁବିଧା ବେଳେ ପ୍ରୋନିଂ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି କରିବା ପ୍ରୋନିଂ ଆଉ ଏଥିଲାଗି କ'ଣ କରିବାକୁ ପଡ଼ିବ। ପ୍ରୋନିଂ ପ୍ରକ୍ରିୟା ବହୁତ ସହଜ ଅଟେ। ଏଥିଲାଗି 4ରୁ 5ଟି ତକିଆ ଜରୁରୀ ଅଟେ। ପ୍ରଥମେ ଏକ ସମାନ୍ତର ବା ସ୍ତରରେ ବିଛଣା ଉପରେ ବ୍ୟକ୍ତିକୁ ଶୁଆଇ ଦେବା। ପରେ ଏକ ତକିଆ ନେଇ ବେକ ତଳେ ରଖିବା। ସେହିପରି ଗୋଟିଏ କିମ୍ବା ଦୁଇଟି ତକିଆ ଛାତି ଓ ପେଟ ତଳେ ରଖିବା। ଦୁଇଟି ତକିଆ ଗୋଡ଼ ପଞ୍ଝା ତଳେ ରଖିବା। ଏହି ପ୍ରକାରରେ 30ରୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ରହିବାକୁ ହେବ। ଯଦି ପ୍ରୋନିଂ 2 ଘଣ୍ଟା ଲାଗି କରୁଛନ୍ତି, ତେବେ ପ୍ରତ୍ୟେକ 30 ମିନିଟରେ ଆପଣମାନେ ନିଜର ପୋଜିସନ୍ ବଦଳାଇ ଦେବେ। ତକିଆକୁ ଶରୀରରେ ଅସୁବିଧା ଅନୁସାରେ ରଖିବାକୁ ହେବ। ଯଦି ପ୍ରୋନିଂ ପୋଜିସନରେ ରହିବା ବେଳେ ଅସୁବିଧା ଭାବୁଛନ୍ତି, ତେବେ ଆପଣ ତୁରନ୍ତ ଛାଡ଼ି ଦିଅନ୍ତୁ। କେତେବେଳେ ଆପଣ ପ୍ରୋନିଂ କରିବେ? କରୋନା ସଂକ୍ରମିତ ବ୍ୟକ୍ତି ଏହାକୁ ଯେତେବେଳେ କରିବେ, ସେତେବେଳେ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିବେ। ଯଦି ଅକ୍ସିଜେନର ସ୍ତର 94%ରୁ କମ୍ ଥାଏ, କରୋନା ସଂକ୍ରମିତ ବ୍ୟକ୍ତି ଅକ୍ସିଜେନ ଲେଭେଲ ଚେକ୍ କରୁଥିବେ ଏବଂ ଜରୁରୀ ହିସାବରେ ଏହାକୁ ପ୍ରୋନିଂ କରିବା ଦ୍ୱାରା ଶରୀରରେ କ'ଣ ଲାଭ ହୁଏ? ପ୍ରୋନିଂ ପ୍ରକ୍ରିୟା ଦ୍ୱାରା ଫୁସଫୁସରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ।
ନମସ୍କାର, ମୁଁ ଗୁରୁ OTV.liveକୁ ସ୍ୱାଗତ କରୁଛି। ଆପଣ ତ ଦେଖୁଥିଲେ ଆଶାକୁ ନେଇ ଯେଉଁ ଜ୍ଞାନ ଦେଖୁଥିଲେ ଆପଣ, ଯେଉଁ ପ୍ରୋନିଂ ସିଷ୍ଟମ୍ ଏତେ ଥିଲା ପ୍ରୋନିଂକୁ ନେଇ ମୁଁ କହିଥିଲି ଆପଣଙ୍କୁ ଖବର ବି ଦେଖେଇବି। ଆଜ୍ଞା ହଁ, ସେ ଖବର ଏହା ଏପରି ଏକ ଖବର ଯାହା ଆଶା, ଆମେ ଯେଉଁ ଆଶା ଶବ୍ଦଟି ନେଇଥିଲା ଆଜି, ଆଶାର ଥିଲା ସେଗମେଣ୍ଟ, ସେ ଆଶାରେ ହିଁ ଖବରଟି ଅଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ତେବେ ପୂର୍ବ ବର୍ଷ ନିଶ୍ଚିତ ଭାବେ କରୋନା ସମୟରେ ଆପଣମାନେ ଅନୁଭବ କରିଥିବେ, ନିଶ୍ଚୟ ଦେଖିଥିବେ, ଖବରକାଗଜ ହେଉ, ପେପର ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ଫେସବୁକ୍ର ଯେଉଁ ସୋସିଆଲ ମିଡ଼ିଆ ଆପଣ ୟୁଜ୍ କରୁଛନ୍ତି, ସବୁଥିରେ ଗୋଟିଏ ଖବର, ପ୍ରବାସୀ ଫେରିବେ ଓଡ଼ିଶାକୁ କି ପ୍ରବାସୀଙ୍କ ଯେଉଁ କେତେ ବାଟ ଚାଲୁଛନ୍ତି, ସେ ଗୋଟେ ଖବର ଥିଲା କି 2000 କିଲୋମିଟର ଚାଲିଲା କି 3000 କିଲୋମିଟର ଚାଲିଲା କି ସାଇକେଲରେ ବି ଆସିଲେ ଲୋକ ଘରକୁ। ଏହି ସମୟରେ ଦେବଦୂତ ସାଜିଥିଲେ ଓଡ଼ିଆ ହିରୋ ସବ୍ୟସାଚୀ। ଚଳିତ ବର୍ଷ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ଏବେ ବି ଆଗେଇ ଆସିଛନ୍ତି ସବ୍ୟସାଚୀ। କିନ୍ତୁ ଏହା ଭିତରେ ଲକଡାଉନ୍ ଯେଉଁ ଚାଲିଛି, 5 ତାରିଖରୁ ଆରମ୍ଭ ହେବ ଲକଡାଉନ୍। ସେ ଲକଡାଉନ୍ ହିଁ ସବ୍ୟସାଚୀ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଆପଣ ନିଜେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ବର୍ତ୍ତମାନ ପୁଣି ଥରେ ଲକଡାଉନ୍। ସେକେଣ୍ଡ ୱେଭ୍ ଏତେ ଭୟାନକ ହେବ ବୋଲି ଆମେ କେବେ କେହି ବି ଭାବିନଥିଲେ। ହେଲେ ଏଇ ସେକେଣ୍ଡ ୱେଭ୍ରେ କାହାର ଜୀବନ ନାହିଁ ତ କାହାର ଜୀବିକା ନାହିଁ। କୋଟି କୋଟି ପରିବାର ବର୍ତ୍ତମାନ କହିବାକୁ ଗଲେ ପୁରା ରାସ୍ତା ଉପରକୁ ପଳେଇ ଆସିଛନ୍ତି। ସେମାନଙ୍କର ସବୁ ସ୍ୱପ୍ନ, ସବୁ ଖୁସି ବର୍ତ୍ତମାନ ଛାରଖାର ହେଇଯାଇଛି। ଆଉ ଏଇଭଳିଆ ସମୟରେ ଆମ ସମସ୍ତଙ୍କ କର୍ତ୍ତବ୍ୟ ହେଉଛି କାହାର ଦୁଃଖ ଟିକେ ବାଣ୍ଟିବା ପାଇଁ ଚେଷ୍ଟା କରିବା। ହୁଏତ ଆମେ ତାଙ୍କୁ ସୁଖ ନ ଦେଇପାରୁ, କିନ୍ତୁ ଦୁଃଖ ବାଣ୍ଟିଲେ ଦୁଃଖ କମିଯାଏ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେଉଁମାନଙ୍କ ମନ ଭିତରେ ଗୋଟେ ଇଚ୍ଛା ଶକ୍ତି ଅଛି ଯେ ହଁ, ମୁଁ କାହା ପାଇଁ କିଛି ଗୋଟେ କରିବା ପାଇଁ ଚାହୁଁଛି, ତାହେଲେ ସେମାନେ ଆଗକୁ ଆସନ୍ତୁ। ମୁଁ ସମସ୍ତଙ୍କୁ ଅପେକ୍ଷା କରିଛି। ଆମେ ମିଶିକିରି ବହୁତ ଭଲ କାମ କରିବା। ଗୋଟେ ଭଲେଣ୍ଟିୟର ମାନଙ୍କର ଗୋଟେ ଗ୍ରୁପ୍ ତିଆରି କରିବା। ଏଇ ଗ୍ରୁପ୍ର କୌଣସି ସ୍ୱାର୍ଥ ରହିବ ନାହିଁ, କେବଳ ଗୋଟିଏ ଉଦ୍ଦେଶ୍ୟ ରହିବ, କେମିତି କାହାର ଦୁଃଖକୁ ଆମେ କମେଇବା, କେମିତି କାହା ପାଖରେ ଟିକେ ଚେଷ୍ଟା କରିବା ଖୁସି ପହଞ୍ଚେଇବା ପାଇଁ, କେମିତି ଏଇ ଯେଉଁ କଷ୍ଟ ସମୟକୁ ଅତିକ୍ରମ କରିବା ପାଇଁ ତାକୁ ସାହାଯ୍ୟ କରିପାରିବା। ଏଇ ଗ୍ରୁପକୁ ଫର୍ମ କରିବା ପାଇଁ କୌଣସି ଡୋନେସନ୍ ରହିବ ନାହିଁ, କୌଣସି ଆପଣଙ୍କଠୁ ଫିସ୍ ଆଶା କରିବା ନାହିଁ। କେବଳ ଗୋଟିଏ ଜିନିଷ ମୁଁ ଆଶା କରିବି, ଆପଣମାନଙ୍କର ସମୟ, ଆପଣମାନଙ୍କର ନିଷ୍ଠା, ଆପଣମାନଙ୍କର ହୃଦୟର ସହିତ କାହାକୁ ଖୁସି କରିବାର ଗୋଟେ ଇଚ୍ଛା। ଆଉ ଯଦି ଆପଣଙ୍କ ପାଖେ ସେ ଇଚ୍ଛା ଅଛି, ତାହେଲେ ଏଇ ଫର୍ମକୁ ଫିଲ୍ଅପ୍ କରନ୍ତୁ। କାଲିଠୁ ମୁଁ ଏଇ ଫର୍ମକୁ ଅନଲାଇନ୍ ଛାଡ଼ିଥିଲି। ଆଜି ଭିତରେ ଅଲମୋଷ୍ଟ 5000+ ଲୋକମାନେ ଏଇଟାକୁ ଫିଲ୍ଅପ୍ କରିଛନ୍ତି। କିନ୍ତୁ ଏତେ ଅସୁବିଧା ଅଛି ଯେ ମୋତେ ଲାଗୁଛି ବର୍ତ୍ତମାନ ପ୍ରତ୍ୟେକ ମଣିଷକୁ ଗୋଟେ ଗୋଟେ ସମାଜସେବୀ ହେବା ଦରକାର, ଗୋଟେ ଗୋଟେ ଭଲେଣ୍ଟିୟର ହେବା ଦରକାର। ଏପର୍ଯ୍ୟନ୍ତ ପ୍ୟାଣ୍ଡାମିକ୍ ଭିତରେ ଆମେମାନେ ବଞ୍ଚିଛେ ମାନେ ଆମେ କାହାକୁ ବଞ୍ଚେଇବା ଦରକାର। ଆମର ଜୀବନ ଅଛି ମାନେ ଆମେ ଗୋଟେ ଜୀବନ ବଞ୍ଚେଇବା ଦରକାର। ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ଆମକୁ ଏକାଠି ଭଲ କାମ କରିବା ଦରକାର। Let's promise to do our best.
ଏ ତ ଥିଲା ଆଶାକୁ ନେଇ ଆମର ସେଗମେଣ୍ଟ। ଆମେ ପୁଣି ଆସିବୁ ଆସନ୍ତାକାଲି ଅନ୍ୟ ଏକ ସେଗମେଣ୍ଟକୁ ନେଇ।